କିଛି ପଚାରୁଛି, କିଏ ସେ?
ଆୟୁଷ, ତମେ ମୋ ସାଙ୍ଗରେ ଏମିତି କଣ କଥା ହଉଛ? ତମେ କଣ ଭାବୁଛ? ହଁ, ମୁଁ ସେ ପିଲା ସହ କ୍ଲୋଜ ହେଇ? ଛି, ସିରିୟସଲି ଆୟୁଷ, ତମେ ମୋ ବିଷୟରେ ଏଇଆ ଭାବୁଛ? ଆୟୁଷ, ତମେ ମତେ ଏମିତି କାହିଁକି ଚାହିଁଛ? ଦେଖ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
କିଏ ଇଏ? କିଏ? ମୁଁ ତମକୁ କିଛି ପଚାରୁଛି, ସତ କୁହ, ସେ ପିଲା କିଏ? କିଏ ସେ ପିଲା? ମୁଁ କିଛି ପଚାରୁଛି, କିଏ ସେ?
ଆୟୁଷ, ତମେ ମୋ ସାଙ୍ଗରେ ଏମିତି କଣ କଥା ହଉଛ? ତମେ କଣ ଭାବୁଛ? ହଁ, ମୁଁ ସେ ପିଲା ସହ କ୍ଲୋଜ ହେଇ? ଛି, ସିରିୟସଲି ଆୟୁଷ, ତମେ ମୋ ବିଷୟରେ ଏଇଆ ଭାବୁଛ? କୁହ ଆୟୁଷ, ମୁଁ ବି ତମକୁ କିଛି ପଚାରୁଛି, ତମେ ମୋ ବିଷୟରେ ଏମିତି କେମିତି ଭାବି ପାରୁଛ? ହଁ, ତମେ କେମିତି ଭାବିନେଲ ଯେ ମୁଁ ସେ ପିଲା ସହ?
ମୁଁ ତମ କଥା କହୁନି, ମୁଁ ସେ ପିଲା କଥା କହୁଛି। କାହିଁକି ନା ତମର ଫ୍ରେଣ୍ଡ ସର୍କଲ ମୋର କାହା ଉପରେ 1% ବି ଭରସା ନାହିଁ। ତମର ସେ ସାଙ୍ଗ ଯିଏ ଫରେନ୍ରୁ ଫେରିଥିଲା, ସେ ତ ଭଦ୍ରାମି ଶିଖିନି। ସେ ମତେ ଯୋଉ ଇନସଲ୍ଟ କରିଛି ସେଟା ମୁଁ କେବେ ବି ଭୁଲିବିନି। ଆଉ ଏବେ ଯୋଉ ପିଲା ଆମ ଘରକୁ ଆସିଥିଲା, ମତେ ଦେଖି ଘରୁ ଚୋର ଭଳିଆ ଦୌଡ଼ିକି ପଳେଇଲା। ଆଉ ତା କଥା ପଚାରିଲା ବେଳୁ ତମେ ଏତେ ରାଗି ଅଛ କ'ଣ ପାଇଁ? ମତେ କୁହ, ସେ କିଏ? କିଏ ସେ?
ମୁଁ ଜାଣିନି।
ମିଛ କୁହନି। ତା ନାଁ କହିବା ପାଇଁ ତମକୁ ଏତେ ପ୍ରୋବ୍ଲେମ କାହିଁକି? ହଁ।
ଆୟୁଷ, ପ୍ରୋବ୍ଲେମ ମୋ ପାଖରେ ନୁହଁ, ପ୍ରୋବ୍ଲେମ ତମ ପାଖରେ ଅଛି, ତମ ଚିନ୍ତାଧାରାରେ ଅଛି। ତମେ ଯେମିତି ମୋର ଫଟୋ ଉଠେଇଛ, ଏଥିରୁ ଜଣା ପଡୁଛି ଯେ ତମେ ମୋ ଉପରେ ଡାଉଟ କରୁଛ। ତମକୁ ଲାଗୁଛି ଯେ ମୁଁ ସେ ପୁଅ ସହ। ମୋ ଠାରୁ ଦୂରରେ ରୁହ।
ତା ମାନେ ମୁଁ ମାନିନେବି ସେ ପୁଅ ସହିତ ତମର କିଛି ସମ୍ପର୍କ ଅଛି?
ଆୟୁଷ, ତମକୁ ଯାହା ମାନିବାର ଅଛି ତମେ ମାନ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।